ତୁ କ'ଣ କରିବୁ ମାନେ? ଦବା ପୂର୍ବରୁ ତତେ ଭାବିବା କଥା ନା। ମ୍ୟାଡ଼ାମ ଭଲ ଲୋକ ବୋଲି ଏଯାଏଁ ସେ କିଛି କହୁନାହାନ୍ତି, ଧୈର୍ଯ୍ୟ ଧରିକି ରହିଛନ୍ତି। ଆଉ ଯଦି କେହି ହେଇଥାନ୍ତେ ତାହେଲେ ଗଣ୍ଡଗୋଳ କରିସାରନ୍ତେଣି। ତୁ ଗୋଟେ କାମ କର, ଏବେ ସେ କଷ୍ଟମରକୁ କଲ୍ କର ଆଉ କହ ଯେତେ ଜଲ୍ଦି କାଢ଼ି ଆଣିକି ଦେବେ, ବୁଝିପାରିଲୁ?
ମୁଁ ଏବେ କ'ଣ କରିବି? ଘରକୁ ତ ଯାଇପାରିବିନି। ଘରକୁ ଗଲେ ବାପା ଜାଣିଦେବେ ଯେ ଦେବ ମୋତେ ଭୁଲି ଯାଇଛନ୍ତି। ଦେବଙ୍କ ପାଖକୁ ବି ଯାଇପାରିବିନି। ହଁ, ଗୋଟେ କାମ କରିପାରିବି, ନନ୍ଦିତାଙ୍କୁ କହିକି ତାଙ୍କ ଡ୍ୟାନ୍ସ ସ୍କୁଲର ରୁମ୍ରେ ରହିଯିବି।
ଭାଉଜ, ତମେ ଏଠି?
ହଁ, ମୁଁ ଏମିତି ଚାଲି ଆସିଥିଲି।
ଭାଉଜ, ଏଠି ବସ, ମୁଁ ଚା ଦଉଛି।
ନା ନା, ମୁଁ ପିଇବିନି, ଏବେ ଇଚ୍ଛା ନାହିଁ।
ଭାଉଜ, ଗୁରୁଦେବ କେମିତି ଅଛନ୍ତି?
ହୁଁ, ଠିକ୍ ଅଛନ୍ତି।
ଦିଦି କହୁଥିଲା ଦେବ ଠିକ୍ ହେଇଯାଇଛି, ତାର ପଛ କଥା ସବୁ ମନେ ପଡ଼ିଯାଇଛି। ତାହେଲେ ଏବେ ଯେଉଁ ଗ୍ୟାରେଜରେ ଦେବ ରହିବା କଥା, ସେଠି ଅର୍ଚ୍ଚନା କ'ଣ କରୁଛି?
ଗୁରୁଦେବ ଗ୍ୟାରେଜକୁ ଆସିକି କାମ କଲେ ଭଲ ହୁଅନ୍ତା।
ମୋର ଏବେ ଏଠୁ ଚାଲିଯିବା ଉଚିତ। ଦେବ ଯଦି ଆଜି ଗ୍ୟାରେଜକୁ ଚାଲି ଆସିବେ। ଆଚ୍ଛା ହାଡ଼ୁ ଭାଇ, ମୋତେ ଏବେ ଯିବାକୁ ପଡ଼ିବ, ମୁଁ ଆସୁଛି।
ତମେ ତ ହସ୍ପିଟାଲରେ ଥିଲ ନା, ତାପରେ ଘରକୁ ଆସିଥିଲ, ପୁଣି ଏଠି ବି? ମୁଁ ତ ବୁଝିପାରୁନି ତମେ।
ଭାଇ, ଭାଉଜ ତାଙ୍କ ସ୍କୁଟିଟା ସଜାଡ଼ିବା ପାଇଁ ଦେଇଥିଲେ, ସେ ତାଙ୍କ ସ୍କୁଟିଟାକୁ ନେବାକୁ ହିଁ ଆସିଛନ୍ତି। ମୁଁ ଠିକ୍ କହିଲି ନା ଭାଉଜ?
ସ୍କୁଟି ତାହେଲେ କାହିଁ? ଏଠି ତ ଗୋଟେ ଖାଲି ବାଇକ୍ ଅଛି।
ମୁଁ ବି ତ ସେଇ କଥା ପଚାରୁଛି, ମୋ ସ୍କୁଟି କାଇଁ ଏପର୍ଯ୍ୟନ୍ତ ଠିକ୍ କରିନ?
ଆଉ ଜଣେ କଷ୍ଟମର ତରବର ହେଉଥିଲେ, ଏଇ ବାଇକ୍ ବାଲାଟା ତାଙ୍କୁ ଘରକୁ ଯିବାର ଥିଲା, ସେ ବହୁତ ବ୍ୟସ୍ତ ହେଉଥିଲେ, ସେଥିପାଇଁ ଭାଉଜଙ୍କ ସ୍କୁଟିଟା ଦେଇକି ତାଙ୍କୁ ପଠେଇଦେଲି। ସିଏ ସାଙ୍ଗେ ସାଙ୍ଗେ ଆସିଯିବେ। ଭାଉଜ, ତମେ ଟିକେ ଗ୍ୟାରେଜରେ ଅପେକ୍ଷା କର।
ଭିକି, ଅଜବ ପିଲା ତୁ। କଷ୍ଟମରକୁ କ'ଣ କିଏ ଏମିତି ବସେଇ ରଖନ୍ତି? ଗ୍ୟାରେଜର ବଦନାମୀ କଥା ଭାବୁନୁ ନା?
ଦେବ ଅର୍ଚ୍ଚନାକୁ ଏମିତି କାହିଁକି କହୁଛି ଯେମିତି ସେ ତାକୁ ଚିହ୍ନିନି କି ଜାଣିନି? କିନ୍ତୁ ଭିକି ସାଙ୍ଗରେ ସେ ତ ନର୍ମାଲ କଥା ହେଉଛି। ମୁଁ ଠିକ୍ କହୁଥିଲି, କିଛି ଗୋଟେ କଥା ତ ନିଶ୍ଚୟ ଅଛି। ରୋଜି ଦିଦି ପାଖରୁ ସତଟା କ'ଣ ଜାଣିବାକୁ ପଡ଼ିବ।
ତୁ କିଏ?
ଗୁରୁଦେବ, ମୁଁ ପୁରା ହାଡ଼ୁ ଏଠି କାମ କରୁଛି।
ତୁ ଏଠି କାମ କରୁଛୁ? ଆରେ ଛୋଟୁ କୁଆଡ଼େ ଗଲା?
ଭାଇ, ତୁ ଯେତେବେଳେ ହସ୍ପିଟାଲରେ ଥିଲୁ ସେତେବେଳେ ଛୋଟୁ କାମ ଛାଡ଼ିଦେଲା, ତାପରେ ହାଡ଼ୁ ହିଁ ଏକା ଅଛି।
ମୁଁ ତ କିଛି ବି ବୁଝିପାରୁନି। ମୁଁ କ'ଣ ସାରା ଜୀବନ ପାଇଁ ହସ୍ପିଟାଲରେ ଥିଲି? ଯୋଉଠି ଦେଖୁଛି କିଛି ନା କିଛି ଗୋଟେ ନୂଆ ଜିନିଷ ବଦଳି ଯାଇଛି।
ଭାଇ, ତୁ ଆରାମରେ ବସ ନା। ଏ ହାଡ଼ୁ, ତୁ ଚା ଆଣିଛୁ? ଦେ ଦେ ଭାଇକୁ ଦେ।
ଗୁରୁଦେବ, ନିଅ, ଗରମ ଗରମ ଚା ଟିକେ ମାରିଦିଅ।
ଗ୍ୟାରେଜର ଅବସ୍ଥା କ'ଣ ହେଲାଣି? ଆଗ କଷ୍ଟମରକୁ ଚା ଦେବା କଥା, କଷ୍ଟମର ବସିଛନ୍ତି, ତୁ ଆଗ ମୋତେ ଚା ଦଉଛୁ। ଏଇ ନିଅ, ଟିକେ ଚା ପିଇଦିଅ। କ'ଣ ହେଲା, ତମେ ଚା ପିଅ ତ?
ହଁ, ପିଏ।
ତାହେଲେ ନିଅ ନା।
ବିକି, ମୁଁ ଟିକେ ରବି ପାଖକୁ ଯାଉଛି, ତୁ ଟିକେ ଗ୍ୟାରେଜ ସମ୍ଭାଳି ନେବୁ। ବିକି, ତମକୁ ବହୁତ ସମୟ ହେଲାଣି ଅପେକ୍ଷା କରେଇଲାଣି, ସେଥିପାଇଁ ସ୍କୁଟି ସଜାଡ଼ିବା ପଇସା ତମକୁ ଦେବାକୁ ପଡ଼ିବନି। ଆଉ ଯଦି ବି କେବେ ବି କିଛି ଅସୁବିଧା ହୁଏ ନା, ତାହେଲେ ନିଜ ଗ୍ୟାରେଜ ଭାବିକି ତମ ଗାଡ଼ି ନେଇ ଆସିପାରିବ।
ଆଚ୍ଛା ବିକି, ସନ୍ଧ୍ୟା ହେଲାଣି, ମୁଁ ଏବେ ଆସୁଛି, ନହେଲେ ତମ ଭାଇ ଆସିଗଲେ କେଜାଣି କ'ଣ ହବ।
ଆରେ ଭାଉଜ, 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 ତମେ ବସିଲ, ବସ, ଭାଇ ଆସୁ, କ'ଣ ହେଇଗଲା ସେଇଠୁ, ତମେ ବସ।
କିନ୍ତୁ ବିକି।
ଦେଖ ଭାଉଜ, ଘରେ ତ ତମକୁ ବୋଉ ରହିବାକୁ ଦବନି, କିନ୍ତୁ ଭାଇ ଉପରେ ତ ତମର ସମ୍ପୂର୍ଣ୍ଣ ଅଧିକାର ଅଛି ନା।
ଏକଦମ ଟାଇଟ୍ କଥା। ମୁଁ ତ କହୁଛି ଭାଉଜ, ତମେ ସବୁଦିନ ଏଇଠି ଆସିକି ବସ।
ହୁଁ, ତୁ ଠିକ୍ କହିଛୁ।
କିନ୍ତୁ ସବୁଦିନ ଏଠିକି ଆସିଲେ ତାଙ୍କୁ କ'ଣ କହିବି?
ସେଇ ପୁଣି ସେଇ ସ୍କୁଟି କାହାଣୀ।
ସ୍କୁଟି? ସ୍କୁଟି କଥା କେତେ ଦିନ କହୁଥିବେ?
ମୁଁ ଭାବୁଛି ବେଶୀ ଦିନ ଲାଗିବନି ଭାଉଜ। ଭାଇର ଯେମିତି ଆମେ ସମସ୍ତେ ଶୀଘ୍ର ମନେ ପଡ଼ିଗଲୁ, ସେମିତି ତମେ ବି ଭାଇର ଶୀଘ୍ର ମନେ ପଡ଼ିଯିବ, ଦେଖିବ।
ଭଗବାନଙ୍କୁ ମୁଁ ଖାଲି ସେୟା ହିଁ ମାଗୁଛି ବିକି, ତମ କଥା ସତ ହେଇଯାଉ।
ବିକି, ମ୍ୟାଡ଼ାମଙ୍କ ସ୍କୁଟି କଥା କ'ଣ ହେଲା କି?
ସିଏ ତ ଏପର୍ଯ୍ୟନ୍ତ ସ୍କୁଟି ଦେଇନାହାନ୍ତି, ମୁଁ କ'ଣ କରିବି?
ତୁ ବି ନା, ତୋ ମୁଣ୍ଡରେ ଟିକେ ବୁଦ୍ଧି ସୁଦ୍ଧି ଅଛି ନା ନାହିଁ? ଜଣେ କଷ୍ଟମରଙ୍କ ଗାଡ଼ି ତୁ ଆଉ ଜଣଙ୍କୁ ଦେଇଦେଲୁ, ପୁରା ଦାୟିତ୍ୱହୀନ।
ସେ ଲୋକ ତ ମୋତେ କହିଲା 2 ଘଣ୍ଟାରେ ପଳେଇ ଆସିବ, କିନ୍ତୁ ଆସିଲାନି, ମୁଁ କ'ଣ କରିବି ଯେ?
ଚୁପ୍! ତୁ କ'ଣ କରିବୁ ମାନେ? ଦବା ପୂର୍ବରୁ ତତେ ଭାବିବା କଥା ନା। ମ୍ୟାଡ଼ାମ ଭଲ ଲୋକ ବୋଲି ଏଯାଏଁ ସେ କିଛି କହୁନାହାନ୍ତି, ଧୈର୍ଯ୍ୟ ଧରିକି ରହିଛନ୍ତି। ଆଉ ଯଦି କେହି ହେଇଥାନ୍ତେ ତାହେଲେ ଗଣ୍ଡଗୋଳ କରିସାରନ୍ତେ। ତୁ ଗୋଟେ କାମ କର, ଏବେ ସେ କଷ୍ଟମରକୁ କଲ୍ କର ଆଉ କହ ଯେତେ ଜଲ୍ଦି ଗାଡ଼ି ଆଣିକି ଦେବେ, ବୁଝିପାରିଲୁ? କ'ଣ କିରେ, ତୁ ଫୋନ୍ ଧରିଲୁନି କ'ଣ ପାଇଁ? କାହା ଫୋନ୍ ଆସିଛି?
କମ୍ପାନୀ। କ'ଣ କମ୍ପାନୀ? ଦିନ ଯାକ ଏ କମ୍ପାନୀ ଫୋନ୍ କରି କରି ମୋତେ ପୁରା ବିରକ୍ତ କରିସାରିଲାଣି।
ଭାଇ ଦେଖୁନୁ, ସେ ଲୋକଟା ଏବେ ବି ମୋ ଫୋନ୍ ଉଠାଉନି।
ତମେ ଜମା ବି ବ୍ୟସ୍ତ ହୁଅନି, ମୁଁ ଦେଖୁଛି କ'ଣ ହବ। ବିକି, ସେ ଲୋକର ଘର କୋଉଠି କହିଲୁ, ମୁଁ ଯାଇକି ସ୍କୁଟିଟା ନେଇ ଆଣୁଛି।
ନା ନା ଭାଇ, ସେ ଲୋକ କ'ଣ ଆମ ଏରିଆର? ତା ଘର କୋଉଠି ମୁଁ ଜାଣିନି।
ତତେ ଗୋଟେ ଚାପୁଡ଼ା ମାରିବି ନା। ଆଜିକାଲି ଏତେ ସିମ୍ପଲ ହେଲେ ଚଳିବନି। ଜଣା ନାହିଁ ଚିହ୍ନା ନାହିଁ, ତୁ ଜଣଙ୍କ ଗାଡ଼ି ଆଉ ଜଣଙ୍କୁ କେମିତି ଦେଇଦେଲୁ?
ସରି ଭାଇ।